ନମସ୍କାର। ଆଜି ଦେଖନ୍ତୁ ଗାଁମାନଙ୍କରେ କେମିତି ଚିଙ୍ଗୁଡ଼ି ଆମ୍ବୁଲ ବାଟିବସା ବନେଇବୁ। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ଲୁଣ ହଳଦୀ ଗୋଳେଇ ତେଲରେ ହାଲକା ଛାଣିଦେବୁ ବା ତାକୁ ଭଲ ଭାବେ ସନ୍ତୁଳେଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ବାଟିବସା ପାଇଁ ଉପକରଣ ହେଉଛି ରସୁଣ, ପିଆଜ, ତାକୁ ଭଲ ଭାବେ ଛେଞ୍ଚି ଦେବେ ଏବଂ ଗୋଟେ ବାଟିରେ ପାଣି ଦେଇ ସେଥିରେ ଛେଞ୍ଚା ରସୁଣ ପିଆଜକୁ ଦେଇ ଆମ୍ବୁଲ ଦେଇଦେବେ। ସେଥିରେ ସୋରିଷ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ ଏବଂ ତା'ର ପରିମାଣ ଅନୁସାରେ ଆପଣ ସୋରିଷ ତେଲ ଦେଇ ଭଲ ଭାବେ ଗୋଳେଇବେ। ଶେଷରେ ସେଥିରେ ଭଜା ଚିଙ୍ଗୁଡ଼ିକୁ ଦେଇ ତାକୁ ଭଲ ଭାବେ ତାକୁ ମିକ୍ସ କରି ଗ୍ୟାସରେ ବସେଇବେ ଏବଂ ଭଲ ଭାବେ ଫୁଟି ଆସିଲେ ସେଥିରେ ଗୋଟିଏ କଞ୍ଚା ଲଙ୍କା ଦେଇ ଆପଣ ସ୍ୱାଦ କରି ଖାଆନ୍ତୁ। ତା'ର ସ୍ୱାଦ ଦୁଇଗୁଣା ନିଶ୍ଚିତ ବଢ଼ିଯିବ।